ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ହେଉଛି, ଆପଣମାନେ ଜାଣିଥିବେ ଜୁନ୍ 4 ତାରିଖରେ ଇଲେକ୍ସନ୍ ରେଜଲ୍ଟ ବାହାରିଥିଲା। ତା ସହିତ ଆଉ ଗୋଟେ ରେଜଲ୍ଟ ବାହାରିଥିଲା, ଯେଉଁଟା ହେଉଛି ପ୍ରି ମେଡ଼ିକାଲ ନିଟ୍ ଏକ୍ଜାମ୍ର ରେଜଲ୍ଟ ଜୁନ୍ 4ରେ ବାହାରିଥିଲା। ତ ଜୁନ୍ 4ରେ ତ ସମସ୍ତେ ବ୍ୟସ୍ତ ରହିଲେ ଇଲେକ୍ସନ୍ ଫଳାଫଳ ପାଇଁ। ଇଲେକ୍ସନ୍ ଫଳାଫଳ କ'ଣ ହେଇଛି, ଆପଣମାନେ ନିଶ୍ଚୟ ଭଲ ଭାବରେ ଜାଣିଛନ୍ତି। ତ ନିଟ୍ ରେଜଲ୍ଟର ଫଳାଫଳରେ କ'ଣ ହେଇଛି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସେୟାର ମଧ୍ୟ। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ନିଟ୍ ରେଜଲ୍ଟ ତ ବାହାରିଗଲା, ପିଲାମାନେ ଆଡ଼ମିସନ୍ କରିଦେବେ, ପିଲାମାନେ ସେଇ ହିସାବରେ ପରିଶ୍ରମ କରିଥିବେ, 720 ନମ୍ବର ଫୁଲ୍ ମାର୍କ ପାଇଛନ୍ତି। ତ ଆଜ୍ଞା, ଏସବୁ ଏମିତି କିଛି ନାହିଁ। ଆପଣ ଯଦି ପ୍ରିଭିୟସ୍ ନ୍ୟୁଜ୍ ଗୁଡ଼ା ଦେଖିବେ, ଯେତେବେଳେ ନିଟ୍ ଏକ୍ଜାମ୍ ହେଲା, ତା ପୂର୍ବରୁ ତା'ର 24 ଘଣ୍ଟା କି 48 ଘଣ୍ଟା ପୂର୍ବରୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ଗୋଟେ ମେସେଜ୍ ଭାଇରାଲ୍ ହେଲା ଯେ 48 ଆୱାର ରହିଗଲା, ଯେଉଁମାନେ ପେପର୍ ନେବା କଥା, ଏକ୍ଜାମ୍ ପେପର୍ ଆପଣମାନେ ନେଇ ନିଅନ୍ତୁ। ତ ଏକ ରକମର ଦେଖିବାକୁ ଗଲେ ଏକ୍ଜାମ୍ ପୂର୍ବରୁ ଆପଣଙ୍କ ପେପର୍ ଅଲରେଡ଼ି ଲିକ୍ ହେଇଯାଇଥିଲା, ଯେଉଁଥିପାଇଁ କୋଟି କୋଟି ଟଙ୍କା ଦିଆହେଇଛି। ଆପଣ ଦେଖନ୍ତୁ କି ଯେଉଁମାନେ ନିଟ୍ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ତାଙ୍କ ଅଥରିଟିମାନଙ୍କୁ ଦିଆହେଇଛି କି କୌଣସି ପବ୍ଲିକାଲି ଗ୍ରୁପ୍ ଯେଉଁମାନେ ଭାଇରାଲ୍ କରୁଛନ୍ତି ଏମିତି ସବୁ କୋଶ୍ଚିନ୍ ପେପର୍, ସେମାନଙ୍କ ମାଧ୍ୟମରେ ବି ଏଇ ମେସେଜ୍ ସ୍ପ୍ରେଡ଼୍ ହେଇଥିଲା ଯେ ଆପଣ ପେପର୍ ନେଇ ନିଅନ୍ତୁ କିଛି ପଇସା ଦେଇକି, ଯେଉଁଥିପାଇଁ କି ଆପଣ ପିଲା ଏକ୍ଜାମ୍ରେ ଭଲ ମାର୍କ ସିକ୍ୟୋର କରିବେ। ତ ଏଇ ନିଟ୍ ଏକ୍ଜାମ୍ରେ ଟପ୍ 2ରେ ଦୁଇଟା ପିଲା ପାସ୍ ଆଉଟ୍ ହେଇଛନ୍ତି। ଜଣେ ରଖିଛନ୍ତି 719 ନମ୍ବର, ଜଣେ ରଖିଛନ୍ତି 718 ନମ୍ବର, ଯେଉଁଟାକି ଟେକ୍ନିକାଲି କେବେ ପସିବୁଲ୍ ନାହିଁ। ନିଟ୍ ଏକ୍ଜାମ୍ରେ ଯଦି ଆପଣ ଗୋଟେ ଠିକ୍ ଆନ୍ସର୍ କରୁଛନ୍ତି, ତାହେଲେ ଆପଣ 4 ମାର୍କ ପାଉଛନ୍ତି, ଆଉ ଯଦି ଗୋଟେ ଭୁଲ ଛାଡ଼ି ଦେଉଛନ୍ତି, ତାହେଲେ 1 ମାର୍କ ମାଇନସ୍ ହେଉଛି। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ନିଟ୍ ରେଜଲ୍ଟ ତ ବାହାରିଗଲା, ପିଲାମାନେ ଆଡ଼ମିସନ୍ କରିଦେବେ, ପିଲାମାନେ ସେଇ ହିସାବରେ ପରିଶ୍ରମ କରିଥିବେ, 720 ନମ୍ବର ଫୁଲ୍ ମାର୍କ ପାଇଛନ୍ତି। ତ ଆଜ୍ଞା, ଏସବୁ ଏମିତି କିଛି ନାହିଁ। ଆପଣ ଯଦି ପ୍ରିଭିୟସ୍ ନ୍ୟୁଜ୍ ଗୁଡ଼ା ଦେଖିବେ, ଯେତେବେଳେ ନିଟ୍ ଏକ୍ଜାମ୍ ହେଲା, ତା ପୂର୍ବରୁ ତା'ର 24 ଘଣ୍ଟା କି 48 ଘଣ୍ଟା ପୂର୍ବରୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ଗୋଟେ ମେସେଜ୍ ଭାଇରାଲ୍ ହେଲା ଯେ 48 ଆୱାର ରହିଗଲା, ଯେଉଁମାନେ ପେପର୍ ନେବା କଥା, ଏକ୍ଜାମ୍ ପେପର୍ ଆପଣମାନେ ନେଇ ନିଅନ୍ତୁ। ତ ଏକ ରକମର ଦେଖିବାକୁ ଗଲେ ଏକ୍ଜାମ୍ ପୂର୍ବରୁ ଆପଣଙ୍କ ପେପର୍ ଅଲରେଡ଼ି ଲିକ୍ ହେଇଯାଇଥିଲା, ଯେଉଁଥିପାଇଁ କୋଟି କୋଟି ଟଙ୍କା ଦିଆହେଇଛି। ଆପଣ ଦେଖନ୍ତୁ କି ଯେଉଁମାନେ ନିଟ୍ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ତାଙ୍କ ଅଥରିଟିମାନଙ୍କୁ ଦିଆହେଇଛି କି କୌଣସି ପବ୍ଲିକାଲି ଗ୍ରୁପ୍ ଯେଉଁମାନେ ଭାଇରାଲ୍ କରୁଛନ୍ତି ଏମିତି ସବୁ କୋଶ୍ଚିନ୍ ପେପର୍, ସେମାନଙ୍କ ମାଧ୍ୟମରେ ବି ଏଇ ମେସେଜ୍ ସ୍ପ୍ରେଡ଼୍ ହେଇଥିଲା ଯେ ଆପଣ ପେପର୍ ନେଇ ନିଅନ୍ତୁ କିଛି ପଇସା ଦେଇକି, ଯେଉଁଥିପାଇଁ କି ଆପଣ ପିଲା ଏକ୍ଜାମ୍ରେ ଭଲ ମାର୍କ ସିକ୍ୟୋର କରିପାରିବେ। ଆହୁରି ତ କିଛି କିଛି ସେଣ୍ଟରରେ ଅଧଘଣ୍ଟା ବିଳମ୍ବରେ କୋଶ୍ଚିନ୍ ପେପର୍ ଯାଇ ପହଞ୍ଚିଥିଲା, ସେ ସେଣ୍ଟରରେ କିଛି ଗ୍ରେସ୍ ମାର୍କ ବି ଦିଆହେଇଛି। ଗ୍ରେସ୍ ମାର୍କ ଦେଲେ ବି ଆପଣ 718 କିମ୍ବା 719 କେବେ ରଖିପାରିବେ ନାହିଁ। ତ ବର୍ତ୍ତମାନ ଘଟଣା ହେଉଛି ଯେ ଏଇ ଯେଉଁ ସ୍କାମ୍ ହେଇଛି, ନିଟ୍ ଏକ୍ଜାମ୍ର ଯେଉଁ ସ୍କାମ୍ ହେଇଛି, ଯେଉଁମାନେ 720 ନମ୍ବର ରଖିଛନ୍ତି, 67 ପିଲା, ତାଙ୍କର ପ୍ରକୃତ ଦୋଷୀ କିଏ? ଯଦି ଆମେ ଦେଖିବା, ନିଟ୍ ଯିଏ ଏକ୍ଜାମ୍ ଯିଏ କଣ୍ଡକ୍ଟ କରୁଛି, NTA, ମାନେ ଆପଣଙ୍କର ହେଲା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ସିଏ ଦୋଷୀ କି କୌଣସି ପବ୍ଲିକାଲି ଗ୍ରୁପ୍ ଦୋଷୀ କି ସରକାର ଦୋଷୀ କି ଯେଉଁ ଷ୍ଟୁଡ଼େଣ୍ଟ, ଯେଉଁ ଛାତ୍ର ସିକ୍ୟୋର କରିଛି ଫୁଲ୍ ମାର୍କ 720, ସିଏ ଦୋଷୀ ନା ତାଙ୍କ ପ୍ୟାରେଣ୍ଟ ଦୋଷୀ? ଯଦି ଆପଣ ମୋତେ ପଚାରିବେ, ତାହେଲେ ମୁଁ ନିଶ୍ଚୟ କହିବି ଯେ ଯେଉଁମାନେ 720 ମାର୍କ ସିକ୍ୟୋର ରଖିଛନ୍ତି, ତାଙ୍କ ପ୍ୟାରେଣ୍ଟ ହେଉଛନ୍ତି ଏଥିପାଇଁ ଦୋଷୀ। କାହିଁକିନା ତାଙ୍କ ପ୍ୟାରେଣ୍ଟ ନିଶ୍ଚୟ ସେ ପଇସା ପ୍ରୋଭାଇଡ଼ କରିଥିବେ, ପଇସା ପ୍ରୋଭାଇଡ଼ କରି କୋଶ୍ଚିନ୍ ପେପର୍ ନେଇଥିବେ କିମ୍ବା ପଇସା ପ୍ରୋଭାଇଡ଼ କରି ସେମାନେ ମାର୍କଟା ବଢ଼େଇ ଦେଇଥିବେ। ତ ମୁଁ ମୋର ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ସେଇ ପ୍ୟାରେଣ୍ଟସମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଯେଉଁମାନଙ୍କର ଷ୍ଟୁଡ଼େଣ୍ଟ ନିଟ୍ ଏକ୍ଜାମ୍ ପାଇଁ ପେପର୍ ପାଇଁ ପଇସା ଦେଇକି 720 ନମ୍ବର ରଖିଛନ୍ତି, ତାଙ୍କୁ ମୁଁ ଛୋଟିଆ ପ୍ରଶ୍ନଟିଏ ପଚାରୁଛି। ଆପଣଙ୍କ ପାଖରେ ପଇସା ଅଛି, ଆପଣ ପଇସା ଦେଇକି ପେପର୍ ନେଇଗଲେ, କିନ୍ତୁ ଆପଣ ପିଲା ପାଖରେ ସେଇ ଯୋଗ୍ୟତା ନାହିଁ ସେ ନିଟ୍ ଏକ୍ଜାମ୍ କ୍ଲିୟର୍ କରି ଆଗକୁ ବଢ଼ିବା ପାଇଁ। ଯେଉଁ ମେଧାବୀ ଛାତ୍ର, ତାର ଯୋଗ୍ୟତା ଅଛି ନିଟ୍ ଏକ୍ଜାମ୍ ପାସ୍ କରିକି ସେ ଆଗକୁ ପଢ଼ିବା ପାଇଁ, ତା ପାଖରେ ପଇସା ନାହିଁ, ତାର ଭବିଷ୍ୟତ କ'ଣ ହେବ? ଆପଣ ସିନା ନିଜ ପିଲା କଥା ଚିନ୍ତା କରିଦେଲେ, ନିଜ ପିଲା କିନ୍ତୁ ତୁମର ସମସ୍ତଙ୍କ କେବେ ସେ ଚିନ୍ତା କରିବ ନାହିଁ। ତ ମୋ ମତରେ ପ୍ରକୃତ ଦୋଷୀ ହେଉଛନ୍ତି ଯେଉଁ ଛାତ୍ରଛାତ୍ରୀ 720 ମାର୍କ ରଖିଛନ୍ତି କିନ୍ତୁ ତାଙ୍କର ଯୋଗ୍ୟତା ନାହିଁ, ତାଙ୍କ ପ୍ୟାରେଣ୍ଟସ୍ ମାନେ ପଇସା ଦେଇକି ପାସ୍ କରେଇଛନ୍ତି କିମ୍ବା ପଇସା ଦେଇକି ନିଟ୍ ଏକ୍ଜାମ୍ର ପେପର୍ ନେଇଛନ୍ତି, ତାଙ୍କର ପିତାମାତା ହେଉଛନ୍ତି ପ୍ରକୃତ ଦୋଷୀ। ତ ଆପଣମାନେ ବି ଆ ବିଷୟରେ ଅନୁଧ୍ୟାନ କରନ୍ତୁ ଆଉ ପ୍ରକୃତ ଦୋଷୀ କିଏ ତାକୁ ଲୋକଲୋଚନକୁ ଆଣନ୍ତୁ। ଆଉ ଅଯଥାରେ ଆପଣମାନେ ଫେକ୍ ନ୍ୟୁଜ୍ ଉପରେ ଭରସା କରନ୍ତୁ ନାହିଁ।
ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଆଗକୁ ସେୟାର ମଧ୍ୟ କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।